ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜମହଲରୁ ଗଜପତି ରାଜକୁମାର ସୁଶ୍ରୀ କଲ୍ୟାଣୀ ଦେବୀ ଆଜି ରାଜଉଆସରୁ ବାହାରି ଜନହିତକର କଲ୍ୟାଣ ନିମନ୍ତେ କାଶୀନଗର ବ୍ଲକ ବୁଦୁରା ଗ୍ରାମ ପଞ୍ଚାୟତ ଇଦୁଡ଼ି ପହଞ୍ଚି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ପ୍ରତିମୂର୍ତ୍ତିଠାରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ବାହାରି ସେ କାଶୀନଗର ବ୍ଲକର ଭାନା ଗ୍ରାମକୁ ଯାଇ ଦୁଃଖୀ, ଦୀନହୀନ, ଗରିବ ଓ ଦିବ୍ୟାଙ୍ଗକୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ପରେ ସେହି ଗ୍ରାମର ସ୍ଥାନୀୟ ସ୍କୁଲକୁ ଯାଇ ଗରିବ, ହରିଜନ, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଲେଖା ପୁସ୍ତକ, କଲମ, ଉପକରଣ ସହ ମିଷ୍ଟାନ୍ନ ଦେଇଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ଏହି ଜନହିତକର କାର୍ଯ୍ୟକ୍ରମରେ ସୁଶ୍ରୀ ରାଜକୁମାରୀଙ୍କ ସହ କାଶୀନଗର ବ୍ଲକ ବିଜେଡି ସଭାପତି ରକମ ରାମପ୍ରସାଦ, କାଶୀନଗର ବିଜେଡି ନଗର ସଭାପତି ରଘୁରାମ ସାହୁ, ଯୁବନେତା ରାଜେଶ ମିଶାଲ, ସାଂସଦ ପ୍ରତିନିଧି ବି ସଂସ୍କାର ରାଓ, ଯୁବ ସମ୍ପାଦିକା ଆନନ୍ଦଚନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜକୁମାରୀଙ୍କ ଏହି ଜନହିତକର କାର୍ଯ୍ୟକୁ ଭାନା ଗ୍ରାମ ଜନସାଧାରଣ କୃତଜ୍ଞତା ଜଣାଇ ରାଜକୁମାରୀ କଲ୍ୟାଣୀ ଦେବୀଙ୍କୁ ଦୀର୍ଘ ଜୀବନ କାମନା କରିଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।